ନିଜ ବଡ଼ପଣ ନିଜ ପାଖରେ ରଖ, ଏବେ ଆଉ ଚଳିବନି ତୁମ ରାଜୁତି। ଏବେ ସରକାର ବଦଳି ଯାଇଛି, ଆଉ ଆଗ ପରି କରିପାରିବନି ମନମାନି। ମହିଳା ଆଇଆଇସିକୁ ମାଡ଼ ମାରି ଫସିଲେ ଡିଆଇଜି। ଏହି ଆଇପିଏସ୍କୁ ରାଜ୍ୟରୁ ତଡ଼ିଦେଲେ ରାଜ୍ୟ ସରକାର। ହଁ ଆଜ୍ଞା, ବଡ଼ ପଦରେ ଥିଲେ ବୋଲି କାହାକୁ ଖାତିର କରୁନଥିଲେ ଡିଆଇଜି ବାବୁ। ନିଜ ମନକୁ ଯାହା ଆସୁଥିଲା ସେ ସେଇଆ କରୁଥିଲେ। ରାଜ୍ୟର ମୁରବୀ ପରି ନିଜକୁ ଭାବି ସମସ୍ତ କାର୍ଯ୍ୟ କରୁଥିଲେ। ବଡ଼ ପଦବୀରେ ଥାଇ ତଳ କର୍ମଚାରୀମାନଙ୍କ ସହିତ ଦୁର୍ବ୍ୟବହାର କରୁଥିଲେ। ଆଉ ସେ ଭୁଲି ଯାଇଥିଲେ ଯେ ସେ ଜଣେ ପୋଲିସ ଅଫିସର, ଆଉ ଯାହାର ପ୍ରତ୍ୟେକଟି କଥାରେ ଶାଳୀନତା ରହିବା ଆବଶ୍ୟକ ବୋଲି। 2007 ବ୍ୟାଚ୍ର ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ ରାଜ୍ୟ ସରକାର କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ନିଜ କ୍ଷମତାର ଅପବ୍ୟବହାର କରି ଜଣେ ମହିଳା ଇନ୍ସପେକ୍ଟରକୁ ପ୍ରେମ ନିବେଦନ କରିବା ତାଙ୍କୁ ମହଙ୍ଗା ପଡ଼ିଛି। ମହିଳା ଆଇଆଇସିଙ୍କ କହିବା ଅନୁସାରେ ଡିଆଇଜି ବାବୁ ଗତ ଶନିବାର ରାତିରେ ତାଙ୍କରି ସରକାରୀ କ୍ୱାର୍ଟରରେ ପହଞ୍ଚିଥିଲେ, ଆଉ ସେଠାରେ ମହିଳା ଆଇଆଇସିକୁ ପ୍ରେମ ନିବେଦନ କରିଥିଲେ, ଆଉ କାଳେ ବିବାହ କରିବାକୁ ବାଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ଚାଲିଥିବା ନୀତି ଆୟୋଗ ବୈଠକରୁ ଫେରିବା ପରେ ରାଜେଶ ପଣ୍ଡିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯଦ୍ୱାରା ଗୃହ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ ବିରୋଧରେ ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ ଦେଇଥିବା ଗୋପନୀୟ ରିପୋର୍ଟ ଆଧାରରେ ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜେଶ ପଣ୍ଡିତ ନିଲମ୍ବିତ ଅବଧିରେ କଟକସ୍ଥିତ ରାଜ୍ୟ ପୁଲିସ ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଏହା ସହିତ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ପୁଲିସ ଡିଜିଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର୍ସ ଛାଡ଼ି ଯାଇପାରିବେ ନାହିଁ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରେ ଗତ 27 ତାରିଖ ରାତିରେ ଘଟିଥିବା ଅଭାବନୀୟ ଘଟଣା ପାଇଁ ରାଜେଶ ପଣ୍ଡିତଙ୍କ ବିରୋଧରେ ଏହି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଲ୍ଲେଖଯୋଗ୍ୟ, ରାଜେଶ ପଣ୍ଡିତ ଆମେରିକାରେ ପ୍ରାୟ ଏକ ବର୍ଷ ପ୍ରଶିକ୍ଷଣ ନେଇ ଚଳିତ ମାସରେ ଭୁବନେଶ୍ୱର ଫେରିଛନ୍ତି। ଆଉ ଭୁବନେଶ୍ୱରରେ ପହଞ୍ଚି ଏହିପରି କାମ କରି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀକୁ ସେ ମାରପିଟ୍ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା, ଯଦ୍ୱାରା ଆଜି ଡିଆଇଜି ରାଜେଶ ପଣ୍ଡିତଙ୍କୁ ନିଜ ପଦବୀରୁ ନିଲମ୍ବିତ କରାଯାଇଛି। Bureau report, A1 Odia.